ଆପଣ ସ୍ୱପ୍ନରେ ବିଲେଇ ଦେଖୁଛନ୍ତି କି? ଯଦି ଆପଣ ସ୍ୱପ୍ନରେ ବିଲେଇ ଦେଖୁଛନ୍ତି, ବିଲେଇକୁ କଳି କରିବାର ଦେଖୁଛନ୍ତି କିମ୍ବା ବିଲେଇକୁ କାନ୍ଦୁଥିବାର ସ୍ୱପ୍ନରେ ଦେଖୁଛନ୍ତି, ବିଭିନ୍ନ ଅବସ୍ଥାରେ ଯଦି ବିଲେଇର ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସୁଛି, ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂତନ ସ୍ୱପ୍ନ ଓ ତା'ର ଫଳାଫଳ ସହିତ। ଆଜି ଚାଲନ୍ତୁ ଜାଣିବା, ଯଦି ଆପଣ ସ୍ୱପ୍ନରେ ବିଲେଇକୁ ଦେଖୁଛନ୍ତି ତ ତା'ର ଫଳାଫଳ କ'ଣ। ବିଲେଇକୁ ଯଦି ସାଇକୋଲୋଜିକାଲି ଆମେ ଏଇ ସ୍ୱପ୍ନକୁ ଆନାଲିସିସ୍ କରିବା, ତ ବିଲେଇ ହେଉଛି ଇଣ୍ଟ୍ୟୁସନ୍କୁ ବୁଝେଇଥାଏ। ଯେତେବେଳେ ଆମ ଭିତରେ ଆମର ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଯାଇଥାଏ, ଇଣ୍ଟ୍ୟୁସନ୍ର ବୃଦ୍ଧି ହେଇଥାଏ, କିମ୍ବା ଆମର ଭିତରେ ଆମେ କୌଣସି ଜିନିଷକୁ ଯଦି ପୂର୍ବାଭାସ ଆମକୁ ସବୁବେଳେ, ସେଇଟାକୁ ହିଁ ଇଣ୍ଟ୍ୟୁସନ୍ କୁହାଯାଏ। ମାନେ ଆମ ଭିତରେ ପୂର୍ବାଭାସ ହେଉଛି ଜିନିଷକୁ, ସେଇ ଯେଉଁ ନଲେଜ ଆମ ଭିତରେ ଯଦି ବୃଦ୍ଧି ପାଉଛି ଧୀରେ ଧୀରେ, ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ଆମକୁ ବିଲେଇର ସ୍ୱପ୍ନ ଦେଖେଇଥାଏ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ବିଲେଇକୁ ଯଦି ଆମେ ସ୍ୱପ୍ନରେ ଦେଖୁ, ଏ ସ୍ୱପ୍ନକୁ ଏତେ ଶୁଭ ବୋଲି କୁହାଯାଏନି। ଏ ସ୍ୱପ୍ନକୁ ଏକ ଅଶୁଭ ସ୍ୱପ୍ନ ଭିତରେ ଗଣାଯାଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବିଲେଇ, ମାନେ ଆପଣଙ୍କୁ କେବଳ ବିଲେଇ ଦେଖାଯାଉଛି, ଆପଣ ସ୍ୱପ୍ନରେ ବାରମ୍ବାର ବିଲେଇକୁ ଦେଖୁଛନ୍ତି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ନିୟର ଫ୍ୟୁଚରରେ କାହାରି ସହିତ ହୁଏତ ବହୁତ ଝଗଡ଼ା ହେଇପାରେ, ଗୋଟେ ଲଢ଼େଇ ଝଗଡ଼ା ହେଇପାରେ, କିମ୍ବା ଆପଣଙ୍କ କିଛି ଗୋଟେ ବଡ଼ ସଙ୍କଟ ଆପଣଙ୍କୁ ଆସିବାର ଉପରକୁ ଆସିବାର ଇଙ୍ଗିତ ଦେଇଥାଏ ଏଇ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ବିଲେଇ ଆପଣଙ୍କୁ ଆଟାକ୍ କରୁଛି ଆପଣଙ୍କ ଉପରେ, ତ ଏ ସ୍ୱପ୍ନ ବି ଏତେ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଆପଣଙ୍କୁ ଇଣ୍ଡିକେଟ୍ କରିଥାଏ ଯେ ଆପଣ ସାବଧାନ ରହିବା ଉଚିତ, ବିରୋଧୀମାନଙ୍କ ପ୍ରତି ଆପଣଙ୍କୁ ସାବଧାନ ରହିବା ଉଚିତ। କିନ୍ତୁ ଏଇ ଆଟାକ୍ ବେଳେ ଆପଣ ଯଦି ବିଲେଇ କବଳରୁ ରକ୍ଷା ପାଉଛନ୍ତି, ତାହେଲେ ଏହା ଏକ ଶୁଭ ସ୍ୱପ୍ନ ଭିତରେ ପରିଗଣିତ ହୋଇଥାଏ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ କୌଣସି ସଙ୍କଟରୁ ରକ୍ଷା ପାଇପାରିବେ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବିଲେଇ କାନ୍ଦୁଛି, ବିଲେଇକୁ କାନ୍ଦୁଥିବା ଅବସ୍ଥାରେ ସ୍ୱପ୍ନ ଦେଖୁଛନ୍ତି, ଏ ସ୍ୱପ୍ନ ଅତ୍ୟନ୍ତ ଅଶୁଭ ସ୍ୱପ୍ନ ଭିତରେ ଗଣା ହୋଇଥାଏ। ଆପଣ ଯାହାକୁ ଅତ୍ୟନ୍ତ ନିଜର ବୋଲି ଭାବୁଥିବେ କିମ୍ବା ଯାହାକୁ ନିଜର ବହୁତ ବିଶ୍ୱାସ ଯାହା ଉପରେ କରୁଥିବେ, ସେଇ ବ୍ୟକ୍ତି ପାଖରୁ ଆପଣଙ୍କୁ ଧୋକା ମିଳିବାର ଏ ସ୍ୱପ୍ନ ଇଙ୍ଗିତ କରିଥାଏ। ତେଣୁ ଆପଣ ସାବଧାନ ରହିବା ଉଚିତ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ବିଲେଇ କେବଳ ଆପଣଙ୍କ ଆଡ଼କୁ ଚାହିଁକି କେବଳ ବସିଛି, ଏ ସ୍ୱପ୍ନ ବି ଏତେ ଶୁଭ ସ୍ୱପ୍ନ ନୁହେଁ। ଯଦି ଆପଣ ଏଇ ସ୍ୱପ୍ନରେ ଆପଣଙ୍କୁ ଗୋଟେ ଟାଇପ୍ର ସାବଧାନ କରାଯାଇଥାଏ ଯେ ଆପଣ ଆପଣଙ୍କ ଦୃଷ୍ଟି ଚାରିଆଡ଼େ ରଖିବା ଉଚିତ, କାହିଁକି ନା କେତେବେଳେ ବି ହେଉ ତ ଆପଣଙ୍କ ଘରୁ ଚୋରି ହେବାର ବି ଏ ସ୍ୱପ୍ନ ଇଙ୍ଗିତ କରିଥାଏ, କିମ୍ବା ଆପଣଙ୍କର କୌଣସି ଏକ ମୂଲ୍ୟବାନ ବସ୍ତୁ ହଜିଯିବାର ବି ବୁଝେଇଥାଏ। ତେଣୁ ଏ ସ୍ୱପ୍ନ ଯଦି ଆପଣ ଆକୁ ଅଶୁଭ ବୋଲି ନେବେ ଯେ ଆପଣ ଭାବିବେ ଯେ ହଁ ଚୋରି ହେବ, କିନ୍ତୁ ଗୋଟେ ଆଡ଼ୁ ଦେଖିବାକୁ ଗଲେ ଆପଣଙ୍କୁ ଏ ସ୍ୱପ୍ନ ସାବଧାନ କରିଦେଇଥାଏ ଯେ ନିୟର ଫ୍ୟୁଚରରେ ଆପଣ ଏସବୁ ପ୍ରତି ସାବଧାନ ରହିବା ଉଚିତ। ଆଉ ଏଭଳି ବି ମୁଁ ବହୁତ ମାନେ ଆପଣମାନେ ବି ସବୁବେଳେ ଶୁଣିଥିବେ, ମୁଁ ବି ବହୁତ ବେଳେ ଶୁଣିଛି ଯେ ହେଇ ବିଲେଇ କାନ୍ଦୁଛି, ବିଲେଇ ଘରକୁ ଆସିଲେ ଶୁଭ ଅଶୁଭ ସବୁ କହିଥାନ୍ତି। କିନ୍ତୁ ବିଲେଇ ଘରକୁ ଆସିଲେ ବେଳେବେଳେ ବିଲେଇ ଯେତେବେଳେ ଘରକୁ ଆସିକି ଆପଣଙ୍କ ଘରେ ବିଲେଇ ଛୁଆ ଦେଇଥାଏ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। କାହିଁକିନା ବିଲେଇ ସବୁବେଳେ ଚାହେଁ ଯେ ଆପଣଙ୍କ ମାନେ ଘରେ ଭୋଜି ଭାତ ହଉ, ତାହେଲେ ସିଏ ବି ଖାଇବାକୁ ପାଇବ। ତେଣୁ ସେ ସବୁବେଳେ ସେଇଟା ହିଁ ଆପଣଙ୍କ ପାଇଁ ମଙ୍ଗଳ ମନାସିଥାଏ। ଆଉ ଗୋଟିଏ ହେଉଛି, ଯେତେବେଳେ ବିଲେଇ କାନ୍ଦିଲେ ଆମେ ବହୁତ ଡରି ଯାଇଥାଉ, ହେଇ ବିଲେଇ କାହିଁ କାନ୍ଦୁଛି କାନ୍ଦୁଛି, କିନ୍ତୁ ସେତେବେଳେ ଆମ କର୍ତ୍ତବ୍ୟ ତାକୁ ନେଇକି ଟିକେ ଖାଇବାକୁ ଦେବା। କାହିଁକି ନା ବିଲେଇ ବେଳେବେଳେ କାନ୍ଦିଥାଏ, ସିଏ ହୁଏତ ଯେତେବେଳେ ପ୍ରେଗନେଣ୍ଟ ଥାଏ ବିଲେଇ ବି କାନ୍ଦିଥାଏ, ଆଉ ବେଳେବେଳେ ତାକୁ କିଛି କଷ୍ଟ ହେଉଥିଲେ ବି ସେ କାନ୍ଦିଥାଏ। ତେଣୁ ସବୁବେଳେ ଯେ ଅଶୁଭ ହେବ ବୋଲି ସେମିତି କିଛି କଥା ନଥାଏ। ଦୀପାବଳି ବେଳେ ଯେତେବେଳେ ବିଲେଇ ଆମ ଘରକୁ ଆସେ, ଆମେ କେତେ ଖୁସି ହେଇଥାଉ, କାହିଁକିନା ଦୀପାବଳି ଦିନ ଯେତେବେଳେ ବିଲେଇ ଘରକୁ ଆସେ, କୁହନ୍ତି ଯେ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହେଲା। ତେଣୁ ବିଲେଇ ହେଉଛି ଇଣ୍ଟ୍ୟୁସନ୍ର ପ୍ରତୀକ। ତ ବିଲେଇ ଆପଣଙ୍କୁ ବହୁତ କିଛିର ମାନେ ପୂର୍ବାନୁଭାସ କରିବାକୁ ଆସିଥାଏ। ତେଣୁ ବିଲେଇର ସ୍ୱପ୍ନ ଦେଖିଲେ ଆପଣ ଏଇସବୁ ଦିଗ ପ୍ରତି ଯଦି ସାବଧାନ ହେଇକି ତା ପ୍ରତି ଆପଣ ସାବଧାନ ରହିବେ, ତ ଆପଣ ବହୁତ କିଛି ବିପଦରୁ ନିଜକୁ ରକ୍ଷା କରିପାରିବେ। ତ କିଭଳି ଲାଗିଲା ଆପଣଙ୍କୁ ବିଲେଇର ସ୍ୱପ୍ନ? ଯଦି ଆପଣଙ୍କୁ ସ୍ୱପ୍ନର ଫଳ ଭଲ ଲାଗୁଥିବ, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର।